କନଷ୍ଟେବଳ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜୁଇଦାସପୁର ଗାଁର ନିରଞ୍ଜନ ପଲାଇ କନଷ୍ଟେବଳ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ସେ ଶାରୀରିକ ଓ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କର ଚୂଡ଼ାନ୍ତ ଫଳ ପ୍ରକାଶ ପାଇଥିଲା। ତାଲିକାର 5 ନମ୍ବର ସ୍ଥାନରେ ଥିଲା ନିରଞ୍ଜନଙ୍କ ନାଁ। ତେବେ ସେହିଦିନ ସନ୍ଧ୍ୟାରେ ଏକ ସଂଶୋଧିତ କନଷ୍ଟେବଳ ମେରିଟ୍ ଲିଷ୍ଟ ବାହାରିଥିଲା, ଯେଉଁଥିରେ ନିରଞ୍ଜନଙ୍କର ନାମ ନଥିଲା। ନିଯୁକ୍ତିରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ନିରଞ୍ଜନ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଥିଲେ। ପରେ ଡିଜି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ନିରଞ୍ଜନ। ସୂଚନା ଅଧିକାର ଆଇନରେ ନିଯୁକ୍ତିର ସମସ୍ତ ତଥ୍ୟ ଜିଲ୍ଲା ପୋଲିସ ବିଭାଗକୁ ମାଗିଛନ୍ତି।
35 ମାର୍କରୁ 14 ମାର୍କ ପାସ୍ କରିବାକୁ ପଡ଼ିବ ତୁମକୁ। ଆଉ ଅନ୍ୟ କାଟାଗୋରୀର ଅନ୍ୟ ମାର୍କ ଥିଲା ପାସ୍ କରିବା ପାଇଁ। ତା ଦେହରେ ମୁଁ ଏକ୍ଜାମ୍ ଦେଇଥିଲି। ତା ଦେହରେ ମୁଁ 24 ମାର୍କ ଏକ୍ଜାମ୍ରେ ବି ରଖିଥିଲି। ତାପରେ ସେ ଅନ୍ୟ ପିଲା ବି ମାର୍କ ରଖିଥିଲେ, କିନ୍ତୁ ତା'ର ସିଲେକ୍ସନ୍ ଯେଉଁ ହିସାବରେ ହୁଏ, ପୋଷ୍ଟ ଅନୁସାରେ ସିରିଏଲ୍ ବାଇ ହେଇ ଆସେ। ମୋର ଫାଷ୍ଟ ଲିଷ୍ଟରେ ବାହାରିଥିଲା, ସିରିଏଲ୍ ନମ୍ବର 5 ନମ୍ବରରେ ବାହାରିଥିଲା। ସେଇଟା ଲିଷ୍ଟରେ ମୁଁ ଯାଇନା ରାତିରେ ବାହାରିଲା 7ଟା ଖଣ୍ଡ ବେଳେ। ଆମେ ଯାଇନା ଦେଖିଲା ବେଳକୁ ତା ଦେହରେ ମୋ ଲିଷ୍ଟ ନାଁ ଥିଲା। ତା ଦେହରେ ମୁଁ ବି ଫଟୋ ଉଠେଇକି ଆଣିଲି। ଆଣି ସାରିଲା ପରେ ତା ପରଦିନ ଯାଇକିନା ଯେତେବେଳେ ଶୁଣିଲୁ, ତା ପରଦିନ ସେଇଦିନ ରାତି ଭୋରୁ ଭୋରୁ ଶୁଣିଲୁ ଯେ ତୁମ ନାଁ ଲିଷ୍ଟ କଟାଯାଇଛି।
ଆକ୍ଚୁଆଲି ଆମର ଯେଉଁ ପ୍ରଥମେ ଯେଉଁ ଲିଷ୍ଟ ବାହାର ହେଇଥିଲା, ସେ ଲିଷ୍ଟ ସାଙ୍ଗରେ ଆମର ମାର୍କସିଟ୍ ବି ଡିସପ୍ଲେ ହେଇଥିଲା, ସମସ୍ତ କେତେ କ୍ୟାଣ୍ଡିଡେଟ୍ ସ୍କୋର କେତେ ସ୍କୋର କରିଛନ୍ତି। ତ ଗୋଟେ କ୍ୟାଣ୍ଡିଡେଟ୍ ନୀତିଶ କୁମାର ସାମଲ ଯେଉଁ ଅଛି, ତାଙ୍କର କ୍ରସ୍ କଣ୍ଟ୍ରିରେ 15 ନମ୍ବର ଥିଲା, କିନ୍ତୁ ଭୁଲରେ ଟ୍ୟାବୁଲେସନ୍ ବେଲେ ତାଙ୍କର 15 ବଦଳରେ ଖାଲି 5 ନମ୍ବର ରହିଯାଇଥିଲା। ତ ସେ 5 ନମ୍ବର ହିସାବରେ ନେଇକି ହିଁ ତାଙ୍କର କ୍ୟାଲକୁଲେସନ୍ କରାହେଇଥିଲା। ସେ ତାଙ୍କର ଫାଇନାଲ୍ ଲିଷ୍ଟରେ ନୀତିଶ କୁମାର ସାମଲ ନାଁ ଥିଲାନି। ତ କିନ୍ତୁ ଯେହେତୁ ଆମେ ରେଜଲ୍ଟ ସାଙ୍ଗରେ ମାର୍କସିଟ୍ ବି ସମସ୍ତେ ଡିକ୍ଲେୟାର କରିଦେଇଥିଲୁ, ତ ସେ ତାଙ୍କର ମାର୍କସିଟ୍ ଦେଖିଲା ପରେ ସେ ଆମକୁ କହିଲେ କି ତାଙ୍କର କ୍ରସ୍ କଣ୍ଟ୍ରିରେ 15 ନମ୍ବର ସ୍କୋର କରିଥିଲା, କିନ୍ତୁ ଖାଲି 5 ନମ୍ବର ଚଢ଼ା ହେଇଛି। ତାପରେ ଆମର ରେକର୍ଡ଼ ଚେକ୍ କଲୁ, ତ ରେକର୍ଡ଼ ନମ୍ବର ଆମେ ଚେକ୍ କଲୁ, ପାଇଲୁ ପ୍ରକୃତରେ ସେ 15 ନମ୍ବର ପାଇଥିଲା। ତ ସେଥିପାଇଁ ତାଙ୍କ ରେକର୍ଡ଼ ମତଲବ ରେଜଲ୍ଟ ଆଉ ଥରେ ରିକାଲକୁଲେଟ୍ କରାଗଲା। ତ ରିକାଲକୁଲେଟ୍ କରାଗଲା, ନୀତିଶ କୁମାର ସେ ରେଜଲ୍ଟ, ନୀତିଶ କୁମାର ସାମଲ ଯେଉଁ ଅଛି ସେ ରେଜଲ୍ଟ ପଶିଲା, ଆଉ ଯେଉଁ ନିରଞ୍ଜନ ପଲାଇ ଯେଉଁ ଅଛି ସେ ଅନଫର୍ଚୁନେଟଲି ସେ ରେଜଲ୍ଟ ବାହାରେ ଯାଇଥିଲେ, କାହିଁକି ସେ ଖାଲି 5ଟା ସିଟ୍ ଅଛି, ତ 5ଟା ସିଟ୍ରେ ସେ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲା, ସେ ବାହାରେ ଯାଇଥିଲେ, ଆଉ କିଛି।